ସିମୁଳିଆ ବ୍ଲକ ବରୀ ପଞ୍ଚାୟତରେ ମହାରାଷ୍ଟ୍ରରୁ ଫେରି କୋଭିଡ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟଣାର 2 ସପ୍ତାହ ପରେ ପୁଣି ଆଜି କରୋନା ଛଡ଼ାଇ ନେଇଛି ଜଣେ ଶିକ୍ଷକଙ୍କ ମୁଣ୍ଡ। କୋଭିଡ ପଜିଟିଭ ଆକ୍ରାନ୍ତ ଥାଇ ଭୁବନେଶ୍ୱର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ଏହି ଶିକ୍ଷକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କରୋନାର ଦ୍ୱିତୀୟ ଲହରୀରେ ସିମୁଳିଆରେ କୋଭିଡ ଜନିତ ମୃତ୍ୟୁ 2ରେ ପହଞ୍ଚିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବ୍ଲକ ସବମ ପଞ୍ଚାୟତ ହାଟୁଆରୀ ଗ୍ରାମର ଶିକ୍ଷକ ମଧୁସୂଦନ ପାଢ଼ୀ କଳାହାଣ୍ଡିରେ ଶିକ୍ଷକତା କରୁଥିଲେ। ଗତ 15 ଦିନ ପୂର୍ବେ ସେ କଳାହାଣ୍ଡିରୁ ଭୁବନେଶ୍ୱର ରହୁଥିବା ତାଙ୍କର ପୁଅ ପାଖକୁ ଯାଇଥିଲେ ଏବଂ କିଛି ଦିନ ପରେ ଘରକୁ ଫେରିଥିଲେ। ଘରେ ଅସୁସ୍ଥ ହେବା ପରେ ସେ ସିମୁଳିଆ ଡାକ୍ତରଖାନାରେ ଟେଷ୍ଟ କରିବା ପରେ ପଜିଟିଭ ରିପୋର୍ଟ ଆସିବାରୁ ଘରେ ରହି ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ତାଙ୍କ ପରିବାରର ଚାରି ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଏହି ଘଟଣା ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।